ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହି ବଶୀକରଣ ପ୍ରୟୋଗ ବିଧି କରିବେ, ଯାହାର ନାମକୁ ଆପଣମାନେ ଲେଖିବେ, ସେ ବ୍ୟକ୍ତିଟି ଆପଣଙ୍କଠାରେ ଚିରଦିନ ପାଇଁ ବଶୀଭୂତ ହେଇକି ରହିବ। ଦେଖନ୍ତୁ, ଏହା ଝିଅ ପୁଅ ଉଭୟ ପ୍ରୟୋଗ କରିପାରିବେ, ଏଥିରେ କୌଣସି ବାରଣ ନାହିଁ। କିନ୍ତୁ ଆପଣଙ୍କୁ କେତେ ଗୁଡ଼ିଏ କଥା ଧ୍ୟାନ ଦେବାକୁ ପଡ଼ିବ, ଯାହାକି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ହିଁ କହିବି। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅ ଅଛନ୍ତି କିମ୍ବା ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କ ମଧ୍ୟରେ ପ୍ରେମ ହୋଇଥିଲେ ମଧ୍ୟ କୌଣସି କାରଣବଶତଃ ସେମାନଙ୍କ ପ୍ରେମ ଭାଙ୍ଗି ଯାଇଥାଏ କିମ୍ବା କୌଣସି ପାରିବାରିକ ପ୍ରେସର ଯୋଗୁଁ ମଧ୍ୟ ଏହି ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥାଏ। କିନ୍ତୁ ସେହି ସମୟରେ ସେ ଦୁଇ ଜଣ କ'ଣ କରନ୍ତି? ଦୁହେଁ ଦୁହିଁଙ୍କ ପାଇଁ ଅଜଣା ଅଚିହ୍ନା ପରି ରହିଯାଆନ୍ତି। କିନ୍ତୁ ତାଙ୍କ ମଧ୍ୟରୁ ଜଣେ ସେ ଭାବିଥାଏ, ଚିନ୍ତା କରିଥାଏ ପୁଣି ତାଙ୍କ ପ୍ରେମ ସମ୍ପର୍କକୁ ସଜାଡ଼ିବା ପାଇଁ। କିନ୍ତୁ ଜଣେ ସେସବୁ ଭାବିଲେ ହେବ ନାହିଁ କି ଜଣେ ସେସବୁ ଚିନ୍ତା କଲେ ହେବ ନାହିଁ, ସେସବୁ ଦୁଇ ଜଣ କରିବା ନିହାତି ଆବଶ୍ୟକ। କିନ୍ତୁ ଜଣେ ବ୍ୟକ୍ତି, ସେଇ ଝିଅ ହେଉ କିମ୍ବା ପୁଅ ହେଉ, ତାଙ୍କୁ ବାରମ୍ବାର ମନାଇବା ପାଇଁ ଚେଷ୍ଟା କରେ, କିନ୍ତୁ ସେ ଝିଅ ହେଉ କିମ୍ବା ପୁଅ ହେଉ ମାନି ନଥାଏ। କିନ୍ତୁ ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କାହାକୁ ମଧ୍ୟ ମନାଇବାକୁ ପଡ଼ିବ ନାହିଁ କି କାହାକୁ ମଧ୍ୟ କହିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଏହି ଭିଡ଼ିଓରେ ଯେଉଁ ଉପାୟ ମୁଁ କହିବି, ସେହି ଉପାୟଟି ହିଁ ଆପଣମାନେ କରିବେ। ତାପରେ ଦେଖିବେ ଆପଣଙ୍କ ସମ୍ପର୍କ ପୂର୍ବେ ଯେମିତି ଥିଲା, ବର୍ତ୍ତମାନ ଏହି ଉପାୟ କରିଲା ପରେ ଆପଣଙ୍କ ସେହି ସମ୍ପର୍କ ପୂର୍ବ ପରିକା ହୋଇଯିବ। କିନ୍ତୁ ଧ୍ୟାନ ଦେବେ, ଆପଣମାନଙ୍କୁ ଏହି ପ୍ରୟୋଗ ବିଧି ନିୟମ ନୀତି ତିଥି ବାର ଅନୁସାରେ କରିବାକୁ ପଡ଼ିବ। କାହିଁକିନା ଅଧିକାଂଶ ଭାଇ ଭଉଣୀମାନେ ଅଛନ୍ତି, କେବଳ ମନ୍ତ୍ର ପଢ଼ି ଦିଅନ୍ତି କିମ୍ବା ମନ୍ତ୍ର ଜପ କରନ୍ତି। ଦେଖନ୍ତୁ, ଯଦି ତ ଖାଲି ମନ୍ତ୍ର ପଢ଼ିଦେଲେ କି ମନ୍ତ୍ର ଜପ କଲେ ଯଦି ତ ହୁଅନ୍ତା, ତାହେଲେ ଭାଇ ସମସ୍ତେ ମନ୍ତ୍ରିକ ହୁଅନ୍ତେ ଆଉ ସମସ୍ତେ କାହାକୁ ନା କାହାକୁ ବଶୀକରଣ କରନ୍ତେ। ମୋତେ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କମେଣ୍ଟ କରନ୍ତି ନଚେତ୍ ଫୋନ୍ ମାଧ୍ୟମରେ ପଚାରନ୍ତି, ସାର୍ ମୁଁ ଏହି ମନ୍ତ୍ରକୁ ଏମିତି ଭାବରେ ପ୍ରୟୋଗ କଲି, କିନ୍ତୁ ମୋର କୌଣସି କାର୍ଯ୍ୟ ହେଲା ନାହିଁ। ତାପରେ ସେମାନେ କହିଥାନ୍ତି, ସାର୍ ଆପଣ ଯେମିତି କହିଥିଲେ ଆମେ ସେଇ ହିସାବରେ ହିଁ ସେମିତି କରିଛୁ। ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହିଥାଏ, ଦେଖନ୍ତୁ, ଆମେ ଭିଡ଼ିଓରେ କେବଳ ପ୍ରୟୋଗ ବିଧି ହିଁ କହିଥାଉଁ, କିନ୍ତୁ ତାହା କେମିତି ପ୍ରୟୋଗ କରାଯାଏ, ତାହାକୁ କେମିତି ସିଦ୍ଧି କରାଯାଏ, ସେସବୁ ଗୋଟିଏ ଭିଡ଼ିଓରେ କହିନଥାଉଁ। ଆପଣମାନେ ଗୋଟିଏ ଭିଡ଼ିଓରେ କେବଳ ସେହି ମନ୍ତ୍ର କିମ୍ବା ତନ୍ତ୍ର କିମ୍ବା ଯନ୍ତ୍ରର ପ୍ରୟୋଗ ବିଧି ଜାଣିଯିବେ, କିନ୍ତୁ ସେହି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ କେମିତି ପ୍ରୟୋଗ କଲେ ହୁଏ ସେସବୁ ଆପଣ ଜାଣିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ କୌଣସି ବି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିବା ପାଇଁ ଚାହୁଁଥିଲେ, ଯେତେବେଳେ ଯାଏଁ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ ନାହିଁ, ତାହାର ବିଧିବିଧାନ ଜାଣିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ। କାହିଁକିନା ଆମେ ପୂର୍ବ ଅପଲୋଡ଼ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି କହିସାରିଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସେ ସ୍ତ୍ରୀ ହେଉ, ଝିଅ ହେଉ, ପୁଅ ହେଉ, ଯେକୌଣସି ବ୍ୟକ୍ତିକୁ ମଧ୍ୟ, କିନ୍ତୁ ଆପଣମାନେ ସେସବୁ କରିପାରୁନାହାନ୍ତି, ନା ଆପଣଙ୍କୁ ମନ୍ତ୍ର ଜଣାଅଛି ନା ତନ୍ତ୍ର ଜଣାଅଛି, କିନ୍ତୁ ସେମାନଙ୍କୁ ଆପଣ ବଶୀକରଣ କରିକି ନିଜ ଅଣ୍ଡରରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥି ନିମନ୍ତେ ଆମ ପାଖରେ ମୋହିନୀ ଏବଂ ବଶୀକରଣ ତାବିଜ ଏବଂ ଔଷଧ ମିଳିଥାଏ। ଯଦି ଆପଣମାନେ ଚାହିଁବେ, ଏଇଟା ଆପଣଙ୍କ ଘରକୁ ପଠାଇ ଦିଆଯାଇପାରିବ। ତା ସହିତ ଏମିତି ଅନେକ ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ ଛୋଟିଆ ମୋଟିଆ ଦୋକାନ ଦିଅନ୍ତି କିମ୍ବା ବଡ଼ ଦୋକାନ ଦିଅନ୍ତି କିମ୍ବା କୌଣସି ଫ୍ୟାକ୍ଟ୍ରି ଅଛି କିମ୍ବା ଯେକୌଣସି ଜାଗାରେ ଜବ୍ କରୁଛନ୍ତି, ତା ସହିତ ତାଙ୍କ ପଛରେ ଶତ୍ରୁମାନେ ଲାଗି ରହିଛନ୍ତି ଏବଂ ସେମାନେ ଯାହା କରୁଛନ୍ତି ଶତ୍ରୁମାନେ ବିଗାଡ଼ୁଛନ୍ତି, ଗ୍ରହ ନକ୍ଷତ୍ର ଭୂତ ପ୍ରେତ ଇତ୍ୟାଦିର ସମସ୍ୟା ଅଛି, ତାହେଲେ ମଧ୍ୟ ଆମେ ଆପଣଙ୍କୁ ତାବିଜ ଯୋଗାଇ ପାରିବୁ। ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ଯେକୌଣସି ସମସ୍ୟା ଥିବ, ସେସବୁ ସମସ୍ୟା ନିଶ୍ଚୟ ଦୂର ହେବ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ହୁଏତ ଆପଣମାନେ ଚିହ୍ନି ନଥିବେ, ଯଦି ଆପଣମାନେ ଦେଖିଥିଲେ ମଧ୍ୟ ଏହାର ଅରିଜିନାଲ ନାମ ଜାଣିନଥିବେ। ଏହାର ଅରିଜିନାଲ ନାମ ହେଉଛି ତେଲିଆ କନ୍ଦ। ଦେଖନ୍ତୁ, ଏହା ଅତ୍ୟନ୍ତ ବିଷାକ୍ତ। ଏହାର ପତ୍ର ସବୁବେଳେ ଚକଚକ କରୁଥାଏ ଏବଂ ଏହାର କନ୍ଦ ଅତ୍ୟନ୍ତ ପ୍ରଭାବଶାଳୀ ଔଷଧୀୟ ରୂପରେ ବ୍ୟବହାର ହୋଇଥାଏ। କିନ୍ତୁ ଆପଣଙ୍କୁ ଏହା ପତ୍ର ମାଧ୍ୟମରେ ବଶୀକରଣ ପ୍ରୟୋଗ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁଦିନ ଅମାବାସ୍ୟା ଥିବ ସେଇଦିନ କ'ଣ କରିବେ? ଯଦିଚ ଆପଣଙ୍କ ଘର ପାଖରେ କିମ୍ବା ଆପଣଙ୍କର ଆସପାସ ଯଦିଚ ଏହି ଗଛ ଅଛି, ତାହେଲେ ଆପଣମାନେ ଏହି ଗଛ ପାଖକୁ ଚାଲିଯିବେ ଏବଂ ନିଜ ସହିତ ସିନ୍ଦୁର ନେଇକି ଯିବେ। ଏହି ଗଛ ପାଖକୁ ଗଲା ପରେ ଆପଣ ଧୂପ ଦୀପ ଇତ୍ୟାଦି ପ୍ରଦାନ କରିବେ ଏବଂ ବଶୀକରଣ ନିମନ୍ତେ ପ୍ରାର୍ଥନା କରିବେ। ଅର୍ଥାତ୍ ଆପଣ ଯାହାକୁ, ସେ ସ୍ତ୍ରୀ ହେଉ ପୁରୁଷ ହେଉ ଯିଏ ମଧ୍ୟ ହେଉ, ତାହାରି ନାମରେ ଆପଣ ପ୍ରାର୍ଥନା କରିବେ, ହେ ବୃକ୍ଷଦେବ, ମୁଁ ଅମୁକ ବ୍ୟକ୍ତିକୁ ବଶୀକରଣ କରିବା ଚାହୁଁଛି, ତେଣୁ ଆପଣ ମୋତେ ସହାୟତା ହୁଅନ୍ତୁ। ଏହା କହିକି ସବୁକିଛି ପ୍ରଦାନ କରିବେ। ତାପରେ ସେହି ସିନ୍ଦୁରରେ ଆପଣ ଖାଣ୍ଟି ଗୁଆ ଘିଅ କିମ୍ବା ଖାଣ୍ଟି ମହୁ ମିଶାଇବେ ଏବଂ ଏହାର ଗୋଟିଏ ପତ୍ରରେ ଆପଣ ଝିଅର ନାଁ ଆଉ ଆପଣଙ୍କର ନାଁ ଲେଖିବେ ଏବଂ ତାପରେ ଆପଣ ନିଜ ଘରକୁ ଚାଲି ଆସିବେ। କିନ୍ତୁ ଆପଣ ଧ୍ୟାନ ଦେବେ, ଏହି ଲେଖିବା ସମୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହେଇକି ଲେଖିବାକୁ ପଡ଼ିବ। ଆଉ ଧ୍ୟାନ ଦେବେ, ଏହା ରାତ୍ରି ସମୟରେ ହିଁ କରିବାକୁ ପଡ଼ିଥାଏ। ଯେଉଁ ସମୟରେ ଆପଣଙ୍କୁ କେହି ଦେଖିବେ ନାହିଁ, ସେହି ସମୟରେ ହିଁ ଏହିସବୁ କରିବେ। ଯଦି ସାହସ ଅଛି, ତାହେଲେ ଆପଣ ଦୂର ସ୍ଥାନକୁ ଯାଇକି ମଧ୍ୟ ଏହିସବୁ କରିପାରିବେ। ଆଉ ଏହି ଗଛ ତ ଘର ପାଖରେ ନଥାଏ, କିନ୍ତୁ ଆପଣ ଟିକେ ଦୂର ସ୍ଥାନକୁ ଗଲେ ଏହି ଗଛ ମିଳିଯିବ। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ।